ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ କି ଭାଇ, ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଲା, କିନ୍ତୁ ଆପଣ ପେମେଣ୍ଟ କେତେ ପାଇଲେ କହିଲେନି କ'ଣ ପାଇଁ? ମୁଁ ଆଜି ଆପଣମାନଙ୍କୁ କହୁଛି। ତ ମୁଁ ପେମେଣ୍ଟ ପାଇଛି। ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଶ୍ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି ଆଉ ଛୁଆଟା ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ଆମେ ବାହାରି ଆସିଛୁ ଗୋଟେ ବହୁତ ହି ବଢ଼ିଆ ଜାଗା, କାହିଁକିନା ବହୁତ ଜୋର ଖରା ହେଉଛି ଆଜି। ଖରାରେ ଆମେ ବାହାରି ଆସିଛୁ ଗାଧୋଇବା ପାଇଁ। ତ ଚାଲନ୍ତୁ, ଆଉ ଲେଟ୍ କରିବନି। ଆଗରେ ଆମର ଆଉ ଗୋଟେ ସାଙ୍ଗ ଅଛି, ତାକୁ ନେଇକି ବର୍ତ୍ତମାନ ଯିବୁ ଆଉ ଗାଧେଇ ଖୁବ୍ ସାରା ଏନ୍ଜୟ କରିବୁ, ମଜାମସ୍ତି କରିବୁ। ତ ଓକେ, ବାହାରି ପଡ଼ିବା, ଚାଲ। ଫ୍ରେଣ୍ଡସ୍, ବର୍ତ୍ତମାନ ଦୁଇ ସାଙ୍ଗ ଆମେ ଗାଧେଇତେ ଯାଉଥିଲେ ଆଉ ଏବେ ବାଟରେ ଦେଖିଦେଲୁ ଗୋଟେ ସାନ ପିଲାକୁ, ଯିଏକି ବର୍ତ୍ତମାନ ଆମ୍ବ ବିଛେଇକି ଖାଉଥିଲା। ତ ସେଥିପାଇଁ ଆମେ ବି ଦୁଇ ଜଣ ତାକୁ କହିଲୁ ଯେ ଟିକେ ଆମ୍ବ ଆମ ପାଇଁ ବିଛା ଆଉ ଆମେ ଖାଇବୁ। ସେଥିପାଇଁ ସେ ଗଛ ଚଢ଼ିଗଲାଣି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କୋଉଠି ଯାଇକି ପହଞ୍ଚିଲା। ଏଇ ଦେଖିକି ଛୁଆ, ରିସ୍କ ନେଇକି ନୁହଁ, ପଳେଆ ପଳେଆ ଉପରକୁ ଉଠିନି ଏଇ ତଳେ। ମୁଁ ତାକୁ କହିଲି ଏଇଠି ଯଦି। ତ ଫ୍ରେଣ୍ଡସ୍, ଆମ୍ବ ଟେଷ୍ଟ ବହୁତ ବଢ଼ିଆ ହେଇଛି ଆଉ ମୋର ପିଲା ଆମ୍ବ ଆଣିକି ଦେଇଛନ୍ତି। Thank you, thank you hero. ଲାଗୁଛୁ ବହୁତ ମିଠା ନା? ବଢ଼ିଆ ଲାଗୁଛି ବା। ମୁଁ ବି କହୁଛି ବଢ଼ିଆ ଲାଗୁଛି ବା।
ଯାଇକି ଗଛଟା ନେଇଯାଏ।
ଚାଲୁ ନେଇଯିବା, କାଟିକି ଦେଇ ଘରେ ଲଗେଇଦେବା, ଛାତ ଉପରେ ଲଗେଇଦେବା। ଆଉ ଅଛି ନା? Thank you hero, ଏତେ ବଢ଼ିଆ ବଢ଼ିଆ ମିଠା ମିଠା ଆମ୍ବ ଆମକୁ ଖୋଇଲେ। ଗଛ ଚଢ଼ିକି ଆମ ପାଇଁ ଆମ୍ବ ନେଇ ଆସିଲା, ଧନ୍ୟବାଦ। ତ ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛି, ଷଷ୍ଠ ଶ୍ରେଣୀରୁ ଇଏ ଅ ଆଠୁ ଆରମ୍ଭ କରି ଏ ବିଠୁ ଆରମ୍ଭ କରି ABCD ସବୁ ଶିଖିଯାଇଛି।
ସବୁ।
ଆମ ବେଳେ ଆମେ ଦଶମ ଶ୍ରେଣୀରେ ଶିଖିଥିଲେ ABCD ଅ ଆ। ଷଷ୍ଠ ଶ୍ରେଣୀରେ ଶିଖିଯାଇଛି ସବୁ। ହେଁ, ଏତେ ଶୀଘ୍ର କେମିତି ଶିଖିଲୁ?
ମୁଁ ମ୍ୟାଟ୍ରିକ ପରୀକ୍ଷା ସରିଲା, ତାପରେ ମୋର ଦନ୍ତେଶ ପାଖରୁ ହେଲା।
ମାନେ ହଉନଥିଲା ନା?
ହଉନଥିଲା। ଇଏ ଶିଖି ଷଷ୍ଠ ପାଖରୁ ସବୁ ଡାକିଦେଲା।
ଏ ମୋର ସେମିତିକା। ଷଷ୍ଠ ପାଖରୁ ପୁରା ଅ ଆ ଡାକତେ କହିଲେ ସବୁ ଡାକିଦେଲା। ଏମିତି ପାଠ ପଢ, ବଢ଼ିଆ ପାଠ ପଢୁଛୁ। ଷଷ୍ଠ ଶ୍ରେଣୀ ଅ ଆ ଶିଖିଲାଣି, ଆଉ କ'ଣ କହିବୁ? ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଯିବା ଗୋଟେ ବଢ଼ିଆ ଜାଗାକୁ। ଆଉ ଆଗରେ ବି ଆମ ସାଙ୍ଗ ଗୋଟେ ଜଏନ୍ ହେବ, ଆମ ସହିତ ଯିବ। ଆଜି ଗାଧୋଇବା ପାଇଁ ଯାଉଛେ, ଗରମ ଦିନ ସ୍ପେଶାଲ ଆଜି ଗାଧୋଇବା ପାଇଁ ଯାଉଛେ ଗୋଟେ ବହୁତ ହି ବଢ଼ିଆ ଜାଗାକୁ। ତ ଫ୍ରେଣ୍ଡସ୍, ଆଉ ଲେଟ୍ କରିବନି, ବର୍ତ୍ତମାନ ଚାଲନ୍ତୁ ବାହାରି ପଡ଼ିବୁ ସେଇ ଜାଗାକୁ। ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ହେଇଯାଇଛନ୍ତି ଆମର ଚିନୁ ଭାଇ। ନମସ୍କାର ଚିନୁ ଭାଇ।
ନମସ୍କାର।
ଆରେ ଟାକଲୁ ଭାଇ। ତ ବର୍ତ୍ତମାନ ଆମେ ବାହାରି ପଡ଼ୁଛୁ ଆଉ ଛୁଆଟା ଆମର ଜଙ୍ଗଲ ଭିତରେ ଅଛି। ଜଙ୍ଗଲ ଭିତରେ ତମ ଘର? ତ ଦେଖନ୍ତୁ, ଫୁଲ୍ ଜଙ୍ଗଲ, ଜଙ୍ଗଲ ଭିତରେ ତାଙ୍କ ଘର। ଆଉ ଆମେ ଆଜି ବାହାରିକି ଆସିଛୁ ଗୋଟେ ବହୁତ ବଢ଼ିଆ ଜାଗା, ମାନେ ଆମର କାଳ ଡ୍ୟାମ୍କୁ ଆଜି ଆସିଛୁ ଗାଧେଇବା, ଏନ୍ଜୟ କରିବା ଆଉ ଖୁବ୍ ସାରା ଏନ୍ଜୟ କରିକି ଗାଧା ଗାଧି କରିକି ଗ୍ରୀଷ୍ମ ଋତୁଟାକୁ
ଗାଧେଇମିନି, ମତେ ଥଣ୍ଡା।
ଗାଧେଇତେ ପଡ଼ିବ ଛୁଆ।
ନା ନା, ଗାଧେଇବା।
ଗଧେଇ ଦିଆଯିବ।
ଗଧେଇ ଦିଆଯିବ, ହଁ।
ତୁମେ ଗାଧେଇବନି, ଆମେ ଗଧେଇ ଦେବା।
ତୁ ଛୋଟିଆ ଛୁଆଟା ନା, ତୋତେ ଗଧେଇ ଦିଆଯିବ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛି, ଦେଖିପାରୁଥିବେ କାଳ ଡ୍ୟାମ୍ରେ। ଆଉ ଏପଟେ ଦେଖିପାରୁଥିବେ ଭାଇ ବର୍ତ୍ତମାନ ମାଛ ଧରିକି ଆଇଲେ। ତ ଭାଇ, କେତେ ମାଛ ଧରିଲ ଟିକେ ଦେଖଉନୁ ଆମକୁ। କାହିଁ ଭାଇ, ଦେଖା। ତ ଭାଇ ବର୍ତ୍ତମାନ ମାଛ ଦେଖେଇବେ ଆମକୁ, କେତେ ମାଛ ଆଜି ଧରିଛନ୍ତି। କେତେ ଧରିଲ ଦେଖାଅ। ଆରେ ଏ ବାବାରେ, ଏ ସାପଟା ନା କଣଟା? ତ ବର୍ତ୍ତମାନ ଦେଖିପାରୁଥିବା କେତେ ବଡ଼ ମାଛଟା, ଖାଲି ଦେଖନ୍ତୁ ଆପଣମାନେ। ଏଇଟା କେତେ ଜଣ ଖାଇବେ ଭାଇ ତେବେ ଏ ମାଛଟା?
ତତେ ଏକଲା ହବ।
ହଁ, ତେବେ ବି କେତେ ଜଣ ହେବେ ଭାଇ?
ଖାଇ ଦୁଇ ତିନି ଜଣ ଖାଇ।
ଦୁଇ ତିନି ଜଣ। ହଁ ଭାଇ, ଏଇ ଯୋଉ ମାଛ ଧରିଲ ଜାଲର?
ଖାଡ଼ର।
ଖାଡ଼ର। ତ ବର୍ତ୍ତମାନ ଦେଖନ୍ତୁ ଭାଇ ଖାଡ଼ରେ କେତେ ବଡ଼ ମାଛ ସବୁ ଧରିକି ଆଣିଛନ୍ତି। ଭିତରକୁ ଯାଇକି ନା ବାହାରୁ?
ଭିତରୁ।
ଭିତରକୁ। ହେଁ, ବଢ଼ିଆ। ଆଉ ହେଲା ଭାଇ, ଆମେ ନେକ୍ସଟ ଟାଇମ୍ ଆସିଲେ ତମ ସହିତ ମାଛ ଧରିବା। ଓକେ, ହେଲା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କାଳ ଡ୍ୟାମ୍ରେ। ଆଉ ବ୍ୟାକଗ୍ରାଉଣ୍ଡରେ ବର୍ତ୍ତମାନ ଦେଖିପାରୁଥିବେ କାଳ ଡ୍ୟାମ୍ ଆପଣମାନେ। ତ କାଳ ଡ୍ୟାମ୍ରେ ବର୍ତ୍ତମାନ ପାଣି ଶୁଖିଯାଇଛି। ତ ଖରାରେ ବର୍ତ୍ତମାନ ଦେଖନ୍ତୁ, କାଳ ଡ୍ୟାମ୍ରେ ବର୍ତ୍ତମାନ ପୁରା ପାଣି ଶୁଖିଯାଇଛି ଆଉ ଲୋକମାନେ ବର୍ତ୍ତମାନ ସେପଟେ ଗାଧଉଛନ୍ତି ବି ଦେଖିପାରୁଥିବେ। ଆଉ ଏପଟେ ଏଠି ମାନେ ଏଇ ଜାଗାରୁ ପାଣି ଥାଏ, ଏଇଠୁ ପାଣି ପୁରା ଫୁଲ୍ ହେଇଯାଇଥାଏ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ବୋଟିଂ ପାଖରେ ବି ଟୋଟାଲି ପାଣି ନାହିଁ। ସେପଟେ ସାଙ୍ଗମାନେ ବି ବର୍ତ୍ତମାନ ଗାଧୋଇବା ପାଇଁ ପଳେଇଲେଣି, କିନ୍ତୁ ମୁଁ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବା ପାଇଁ ବର୍ତ୍ତମାନ ଅଟକି ହେଇଛି। ତ କାଲିକା ବ୍ଲଗ୍ରେ ତ ଆପଣମାନେ ଦେଖିଥିଲେ ଆଉ ବହୁତ ସାରା କମେଣ୍ଟ ବି କରିଛନ୍ତି କଂଗ୍ରାଚୁଲେସନ୍ ବୋଲି। ତ ସମସ୍ତଙ୍କୁ thank you so much. ତ ଆପଣମାନଙ୍କ ଭଲ ପାଇବା ଏବଂ ବଡ଼ ଭାଇମାନଙ୍କର ସପୋର୍ଟ, ମୁଁ ଆପଣମାନଙ୍କୁ କହିଛି ପିଣ୍ଟୁ ଭାଇଙ୍କର ସପୋର୍ଟ, ସଞ୍ଜୟ ଭାଇ, ଅନିଲ ଭାଇ, ଜେପି ଭାଇ, ହିମାଂଶୁ ଭାଇ, ଏଇ ବଡ଼ ଭାଇମାନଙ୍କର ସପୋର୍ଟ ପାଇଁ ମୋର ଆଜି ଚ୍ୟାନେଲ୍ ମନିଟାଇଜ୍ ହେଇଛି। ତ thank you to all again. ଆପଣମାନଙ୍କର ବି ଭଲ ପାଇବା ଏବଂ ଆଶୀର୍ବାଦ ପାଇଁ ଏହା ସମ୍ଭବପର ହୋଇଛି। ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ କି ଭାଇ, ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଲା, କିନ୍ତୁ ଆପଣ ପେମେଣ୍ଟ କେତେ ପାଇଲେ କହିଲେନି କ'ଣ ପାଇଁ? ମୁଁ ଆଜି ଆପଣମାନଙ୍କୁ କହୁଛି। ତ ମୁଁ ପେମେଣ୍ଟ ପାଇଛି $173, ଯାହାକି ଆପଣମାନେ ଜାଣିଥିବେ ଡଲାର ହିସାବରେ ପେମେଣ୍ଟ ଆସେ ୟୁଟ୍ୟୁବରେ। ତ $173 ମୁଁ ପାଇଛି। ତ ଓକେ, ଆଉ ଲେଟ୍ କରିବନି, ବର୍ତ୍ତମାନ ଆପଣମାନଙ୍କ ସହିତ କଥା ମୁଁ ସେୟାର କରିଦେଲି ତ କେତେ ପେମେଣ୍ଟ ପାଇଛି ବୋଲି। ତ ଚାଲନ୍ତୁ, ବର୍ତ୍ତମାନ ସାଙ୍ଗମାନେ ସେପଟେ ଗାଧୋଇବା ପାଇଁ ପଳେଇଲେଣି ଆଉ ମୁଁ ବି ବର୍ତ୍ତମାନ ଜଲ୍ଦି ଜଲ୍ଦି ପଳେଇବି।
ତ ସାଙ୍ଗମାନେ ଯାଇଥିଲେ ଗାଧୋଇବା ପାଇଁ, କିନ୍ତୁ ତାଙ୍କ ଅବସ୍ଥା ବର୍ତ୍ତମାନ ଦେଖନ୍ତୁ କେମିତିକା।
ପାଣି ନାହିଁ।
ପାଣି ଟୋଟାଲ ନାହିଁ, ଆଣ୍ଠୁଏ ପାଣି। ତ ଆଗକୁ ଯିବା, ଆଗରେ ଭାଇମାନେ ବି ଗାଧଉଛନ୍ତି, ଲୋକାଲ ପିଲାମାନେ। ତ ସେଇଠି ଯିବା, ସେଇଠି ଗାଧେଇବା। ଯଦି ପାଣି ଥିବ ତ ଗାଧେଇବା, ନ ପାଣି ଥିଲେ ବି ସେଠି ଆସିଛେ ମାନେ ଗାଧେଇବା।
ଟିକେ ଦୂରିଆରେ ଅଛି।
ନା, ବେଶୀ ଭିତରକୁ ଯିବାନି।
କେନାଲର ପାଣି ଥିବ, ଗାଧେଇ ପଳେଇବା।
ହଁ, ଠିକ ଅଛି। ତ ଓକେ, ଚାଲନ୍ତୁ, ଆଉ ଲେଟ୍ କରିବିନି। ବର୍ତ୍ତମାନ ଏଇଠୁ ଆମେ ବାହାରି ପଡ଼ିବୁ। ଯୋଉଠି ଲୋକାଲ ପିଲାମାନେ ସମସ୍ତେ ଗାଧଉଛନ୍ତି, ସେଇଠି ଗାଧେଇବୁ। କଣ?
ଚାଲିକି ଆଇପଟେ ପଳେଇବା।
ଓ ଛାଡ଼।
ପେଟ କମିବ ତା ସହିତ।
ହଁ, ଛାଡ଼, ସାଇଡ୍ ସାଇଡ୍ ସାଇଡ୍, ଆଗାଅ ଆଗାଅ। ତ ଗାଡ଼ି ଆଗେଇ ଦେଖନି, ମତେ ବସେଇକି ନିଅ, ମତେ ବସେଇକି ନିଅ। ବସା ହୁଏ। ଏଇଟା ଠିକ। ଏଇ, ଦେଖ, ଏଇଟା ଠିକ ହଉନି। ଖରା ବେଳେ ଏତେ ଦୌଡ଼ା କରଉଛୁ। ତ ମାନେ ଆଗେଇକି ପଳେଇଲେନି, ମତେ ପୁଣି ଚଲା କରାଇଲେ। ଖରା ଦେଖୁନୁ କେତେ ଜୋର ଖରା, ସେଇଟା ବି ବର୍ତ୍ତମାନ ଚାଲିକି ଯାଉଛି। ଏତିକି ବାଟ ଚଲା କରାଉଛ।
ଗୋଟେ ପାଣି ପିଇ ଦିଅ।
ବସିବି ଏବେ।
ପାଣି ଟିକେ ପିଇ ପାଣି ଟିକେ ପିଇ ଦିଅ।
ହେଇଗଲା ବହୁତ।
ମାନେ ଆମେ ପାଣି ଆଣିନଥିଲୁ, ଏଇ ଲୋକାଲରେ ଏଇଠି ଜଣେ ଭାଇଙ୍କ ଘର, ତାଙ୍କଠୁ ପାଣି ମାଗିକି ଆଣିଲୁ। ତାପରେ
ନା, ଏଇଟା ଡ୍ୟାମ୍ ପାଣି, ଡ୍ୟାମ୍ ପାଣିଟା ବୋତଲ ପଡିଥିଲା, ପୁରେଇକି ଆଣିଲି। ଆରେ, ତମ ପାଇଁ ଆଣିଛି ଏଇଟା। ଚାଲ ଚାଲ।
ତା ପେଟଟା ଦେଖା ତା ପେଟ ତା।
ଓକେ, ବର୍ତ୍ତମାନ ଆମେ ଡ୍ୟାମ୍ ଉପରକୁ ପଳେଇ ଆସିଛୁ। ଆଉ ସେଇଠି ଦେଖିପାରୁଥିବେ କିଛି ଲୋକାଲ ପିଲାମାନେ ବର୍ତ୍ତମାନ ସେପଟେ ହେଉଛି ଡଙ୍ଗା ନେଇକି ଆସୁଛନ୍ତି। ଡଙ୍ଗାଟା ନା ବୋଟଟା? ହେଁ, ଡଙ୍ଗାଟା ନା ବୋଟଟା?
ଏଇ ଯୋଉ ସେଇଠି ଯୋଉ କରନ୍ତିନି ସେଇ ଜିନିଷଟା।
ବୋଟଟା।
ସେ ହଁ, ସେଇ ବୋଟ ଗୁଡ଼ା, ସେଇଗୁଡ଼ାକୁ ଘିନି ଆସିଛନ୍ତି ଗୋଟେ ଆଉ।
ସେଇ ବୋଟଟା ନେଇ ଆସିଛନ୍ତି ନା? ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆମକୁ ବି ଯଦି ଟିକେ ବୋଟ୍ର ବସେ ଆମେ ଖୁସି ହବୁ। ତ ଯିବା, ଦେଖେଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ କେମିତି ସେମାନେ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କିଛି ଲୋକାଲ ପିଲା ଗୋଟେ ବୋଟିଂରେ କେମିତିକା କେତିକି ଜଣ ଅଛନ୍ତି ଦେଖନ୍ତୁ ଗୋଟେ ବୋଟ୍ରେ। ବାବାରେ!
3, 4, 5, 6, 7, 8 ଜଣ।
ହେ, ବେଶୀ ହେବେ।
3 ଜଣ ବସିଯିବା, 12 ଜଣ ଖଣ୍ଡେ ହେଇଯିବା।
ହଁ, 8 ଜଣ, 9 ଜଣ, 10 ଜଣ। ତ ବର୍ତ୍ତମାନ ଭାଇଙ୍କର ଚାଲି ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ ଭାଇ ଖରାରେ ଚାଲୁଛନ୍ତି। ଆରେ, ଆରେ,
No, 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 no.
ଆରେ, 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 ଆରେ। ଛୁଆ, ହ୍ୟାଲୋ, ଆମକୁ ବସେଇବ ନା? ଟିକେ ବସାଅ ଆମକୁ। ତେବେ ବି ଟିକେ ବସାଅ, ତେବେ ବି ଟିକେ ବସାଅ। ମା ମା ମା।
ଜାଣି ଜାଣିକା ଗଲା।
ଯାଉଛେ ଛୁଆ, ଓଇ ଛୁଆ, ଓଇ, ଆମେ ଯାଉଛେ, ଟିକେ ବସେଇବ, ଟିକେ ବସେଇବ। ପାଲ୍ଟି ଯିବ ଯଦି ଭଲ ହବ। ବର୍ତ୍ତମାନ ଆମର ଦେଖନ୍ତୁ ଚିନୁ ଭାଇ ପୁରା ଡ୍ରେସ୍ ଖୋଲିକି ପୁରା ଗାଧେଇବେ ବୋଲି ପୁରା ଏବେ ରେଡ଼ି ହେଇସାରିଛନ୍ତି। ଆଉ ସେପଟେ ଭାଇମାନଙ୍କୁ ବି ବର୍ତ୍ତମାନ ଦେଖନ୍ତୁ, ସେମାନେ ପୁରା ଗାଧଉଛନ୍ତି ସେପଟେ ବୋଟିଂ କରିକି।
ଜୁତା ଗୁଡ଼ା ଲୁଚେଇ ଦବା ତାଙ୍କର।
ପିଲାଙ୍କ ଗୁଡ଼ାକର ନା, ଲୋକାଲ ପିଲା, ଲୋକାଲ ପିଲା ପିଟିବେ ଆମକୁ ମିଶିକି। ନା ନା ନା, ଥାଉ ଥାଉ ଥାଉ, ବେଶୀ ବଦମାସି ଭଲ ନୁହଁ ଛୁଆ। ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ଘାଟରେ ପହଞ୍ଚି ଯାଉ। ପାଣି ଦେଖନ୍ତୁ କେମିତିକା ପୁରା ଆସୁଛି, ପୁରା ଢେଉ ହିସାବରେ, ପୁରା ସମୁଦ୍ର ଟାଇପ୍ରେ। ତ ସେପଟେ ଭାଇମାନେ ବି ଖୁବ୍ ସାରା ଗାଧଉଛନ୍ତି ଆଉ ଏନ୍ଜୟ କରୁଛନ୍ତି, କିନ୍ତୁ ଆମକୁ ମନା କଲେ, କାହିଁକିନା କହିଲେ କି ଭାଇ ରିସ୍କ ଅଛି, ତୁମେ ନୂଆ ପିଲା ଆସୁନି। ଆଉ ସେଥିପାଇଁ ଆମେ ଏଇ ସାଇଡ଼୍ରେ କମ୍ ପାଣିରେ ହିଁ ଗାଧେଇ ବର୍ତ୍ତମାନ ପଳେଇବୁ, କାହିଁକିନା 5-10 ମିନିଟ୍ ଭିତରେ ଗାଧେଇ ପଳେଇବୁ। ବହୁତ ଜୋର ଭୋକ ବି ଲାଗିଲାନି, ଘରକୁ ଗଲେ ଖାଇବା। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଗାଧେଇ ଦେବୁ, ଆଉ ଗାଧେଇ ସାରିଲା ପରେ ପୁଣି ଆପଣମାନଙ୍କ ସହିତ ଭେଟ ଘାଟ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଗାଧୁଆ ସରିଯାଇଛି, ଆଉ ଭାଇଙ୍କର ବର୍ତ୍ତମାନ ଦେଖିପାରୁଥିବେ କଷ୍ଟ୍ୟୁମ୍ ଚେଞ୍ଜ କରିଦେଇଛନ୍ତି।
ମୁଁ ତ ଭାଇ।
ଆରେ ସାଙ୍ଗ, ସେଇ ଭାଇ ସାଙ୍ଗ ସବୁ ସମାନ ନା। ଆଉ ତ ଆମର କଷ୍ଟ୍ୟୁମ୍ ଚେଞ୍ଜ ହେଇଛି। ଆଉ ସେପଟେ ଭାଇ ଜଣେ ଦେଖିପାରୁଥିବେ କୁଆଡ଼େ ଗଲା?
ଲୁଚିଗଲା।
ଲୁଚିଗଲା ନା? ମାନେ ସିଏ ବହୁତ ଛାନିଆ ହେଲାନି ଯିବା ପାଇଁ, କାହିଁକିନା ଟିକେ ଲେଟ୍ ହେଲାନି, ଘରେ ବି ଫୋନ୍ କଲେନି। ତ ଫ୍ରେଣ୍ଡସ୍, ଏ ହେଉଛି ଦେଖନ୍ତୁ କାଳବନ୍ଧ, କାଳ ଡ୍ୟାମ୍। ଆଉ ସାମ୍ନାରେ ଦେଖିପାରୁଥିବେ ଶମି ବୃକ୍ଷ। ମୁଁ ଏଇ ଜାଗାକୁ ଥରେ ଯାଇକି ଆପଣମାନଙ୍କ ସହିତ ନିହାତି ସେୟାର କରିବି ଏ ଜାଗା, ଆଉ ବହୁତ ହି ସୁନ୍ଦର ଜାଗା ଦେଖିପାରୁଥିବେ। ମେନ୍ କରିକି ଏ ଜାଗାକୁ ସନ୍ଧ୍ୟାବେଳେ ଆସିଲେ ହିଁ ମଜା, କାହିଁକିନା ସୂର୍ଯ୍ୟ ଅସ୍ତ ଯେତେବେଳେ ହେଉଥିବ, ଏ ଯେଉଁ ପାଣି ଆପଣମାନେ ଦେଖିପାରୁଥିବେ, ଏଇଟା ପୁରା କଳା ହେଇଯାଏ, ଯାହାଫଳରେ କି ତାର ନାମ ସେଥିପାଇଁ କାଳବନ୍ଧ, ମାନେ କାଳ ଡ୍ୟାମ୍। ତ ଓକେ, ସାଙ୍ଗ ଆଗରେ ୱେଟ୍ କରୁଛି, ଚାଲନ୍ତୁ ବର୍ତ୍ତମାନ ପଳେଇବା, ନହେଲେ ସେ ବହୁତ ରାଗିଗଲାଣି, ବହୁତ ଦୂର ପଳେଇଲାଣି ବୋଧେ। ଏ।
ଇଏ କିଏ?
ଆରେ ଭାଇ, କ'ଣ ବସିଛ କ'ଣ ଏମିତିକା? ବର୍ତ୍ତମାନ ଦେଖିପାରୁଥିବେ ଭାଇ ଜଣେ ଏଠି ବସିଛନ୍ତି। ଭାଇ, କ'ଣ ଦରକାର ଆପଣଙ୍କର? ଆରେ ପିଲାଟା ଚିହ୍ନା ଚିହ୍ନା ଲାଗୁଛି, କିଏଟା କନା?
ମତେ ଟିକେ ଚିହ୍ନା ଚିହ୍ନା ଲାଗୁଛି।
ଆରେ ଇଏ ସେ ଟାକୁଲୁ ମୁଣ୍ଡା ଜଙ୍ଗଲି ଭାଇ। ତ ଓକେ।
କହୁଛି ମୁଁ ଗଲେ ଶାଗ ବିକ୍ରି କରିତେ ଯିମି।
ଓହୋ ବି ଭୁଲି ଯାଇଛି, ସରି ସରି। ଚାଲ ଭାଇ ଭାଇ।
ଶାଗ ଆଉ ବାଇଗଣ।
ହଁ।
ଆଉ
ଆରେ ଆମ ଘରକୁ ଦବୁ ନା ଦିଟା?
ହଁ, ନେଇଯିବୁ।
ହଉ।
ପୋକା ପୋକା ଦେଖିଦେବି।
ପୁକା ପୁକା କାହିଁକି? ପଇସା ଦେବିନି ନା?
ମତେ ନେଇଯିବ ନା, ମୁଁ ଡାକିମି ସେଠି।
ହଁ।
ଶାଗ, ତାଜା ତାଜା ଶାଗ।
ହଁ, ଆଜି ଚାଲ ହାଟରେ ତୋତେ ଆମେ ହେଲ୍ପ କରିବା। ତୁ ଶାଗ ଆଣିବୁ, ଆମେ ତୋତେ ହେଲ୍ପ କରିବା। ଓକେ, ହାଟକୁ ଯିବୁ, ଶାଗ ବିକ୍ରି କରିବୁ, ବାଇଗଣ ବିକ୍ରି କରିବୁ, ଆମେ ତୋତେ ହେଲ୍ପ କରିବା।
ହେଲା, ମୁଁ ଡାକିବି, ଶାଗ ନେବା, ଶାଗ ଲାଗିଲା ଲାଗିଲା, ବିଡ଼ା 3ଟା 10, 3ଟା 10, 3ଟା 10।
ନା ନା, ଚାରିଟା ଦିଆଯାଏ।
4ଟା 10, 4ଟା 10।
ଗାମୁଛା ଉଡ଼ିଗଲା।
ଗାମୁଛା ଖାଲି ଉଡ଼ି ଯାଉଛୁ ଆଜି ୟାର। ତ ତୁ କ'ଣ କରିବୁ ତୋର?
ପଇସା ରଖିବି।
ହେଁ?
ପଇସା ରଖିବି ସେ ପୁରା ତଳେ।
ବୁଢ଼ା ତଳେ ପଇସା ରଖିବୁ। ଶାଗ ବେପାର କରତେ ଯିବେ ହାଟକୁ। ତ ଭାଇ ବହୁତ ଟେନସନ୍ ହେଇଗଲେଣି, ରାଗିଗଲେଣି। ତ ଶାଗ ବିଡ଼ା କରିକି ଆସୁଛୁ ତ? ହଉ, ତ ଚାଲନ୍ତୁ ଦୌଡ଼ିକି ଯିବା। ଆସ ଆସ, ଦୌଡ଼ ଦୌଡ଼। ଅଧା ବାଟରେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆଉ ବର୍ତ୍ତମାନ ଜଙ୍ଗଲରେ ବର୍ତ୍ତମାନ ଭାଇଙ୍କୁ ବିଦାୟ ଦେଇଦେବୁ। ଆସିଲି ଭାଇ, ପୁଣି ଦେଖା ହବ।
ଆମ୍ବ ଗଛ ଅଛି, ମୁଁ ଆମ୍ବ ବିଛେଇ ନେଇକି ଯାଉଛି।
ହଉ, ଶାଗ ନେଇକି ଯିବୁ ହାଟକୁ, ଶାଗ ନେଇକି ଯିବୁ।
ଆମେ ଯିବା, ଫୋନ ମାରିବା, ଆମେ ଯିବା।
ହଁ, ଏଇ ଆମ ପାଇଁ ନେଇଥିବ ଏକ୍ସଟ୍ରା, ହେଲା? ଟିକେ ବଡ଼ ବଡ଼ ବିଡ଼ା କରିଥିବ ଆମ ପାଇଁ।
ତମେ ନେଇ ପୋକା ନେଇକି ଯିମି କହିନି, ପୋକା ବାଇଗଣ।
ନା ନା ନା, ଏମିତି ଠିକ୍ ହବନି, ସାଙ୍ଗ ପାଇଁ ଏ ଜିନିଷଟା ଠିକ୍ ନୁହଁ।
ହଉ ହଉ ହଉ।
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ବର୍ତ୍ତମାନ ଭାଇ ବିଦାୟ ନେଲେ, ତାପରେ ବର୍ତ୍ତମାନ ଆମେ ପଳେଇବୁ ଗାଁକୁ। ତ ଫାଇନାଲି ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.